ମାନସିକ ବିକୃତ ମହିଳା ଓ ପୁରୁଷମାନଙ୍କୁ ମିଳିଛି ନୂଆ ଠିକଣା। ଖାଇବା ପିଇବାଠୁ ଆରମ୍ଭ କରି କରାଯାଇଛି ସମସ୍ତ ପ୍ରକାର ସୁବିଧା। ବନ୍ଦର ନଗରୀ ପାରାଦୀପରେ ବୁଲୁଥିବା ମାନସିକ ବିକୃତ ମହିଳା ଓ ପୁରୁଷମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କୁ ଉଦ୍ଧାର କରି କଣାସ ନିଳାଚଳ ସେବା ପ୍ରତିଷ୍ଠାନକୁ ପଠାଇ ଦେଇଥାନ୍ତି ବ୍ୟାସ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ। ସେଠାରେ ସେମାନଙ୍କର ରହିବା, ଖାଇବା, ପିନ୍ଧିବା ସହିତ ସେମାନଙ୍କ ଚିକିତ୍ସା କରାଯାଇଥାଏ। ସେହିପରି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଜଣେ ମାନସିକ ବିକାରଗ୍ରସ୍ତ ବୃଦ୍ଧା ରୋଗରେ ପଡ଼ି ଛଟପଟ ହେଉଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଛି। ପାରାଦୀପର ବିଭିନ୍ନ କଲୋନୀ, ବଡ଼ପଡ଼ିଆ ମାର୍କେଟ, ଅଠରବାଙ୍କି ପ୍ରଭୃତି ସ୍ଥାନରୁ 9 ଜଣ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର କରି କଣାସ ନିଳାଚଳ ସେବା ପ୍ରତିଷ୍ଠାନକୁ ଚିକିତ୍ସା ନିମନ୍ତେ ପଠାଇ ଦେଇଛନ୍ତି। ସେମାନେ ଦୀର୍ଘ ବର୍ଷ ହେଲା ଏଠାରେ ରହିବା ସହିତ ଖରା, ବର୍ଷା ଓ ଶୀତ କାକରରେ ରାସ୍ତା କଡ଼ରେ ପଡ଼ି ରହୁଥିଲେ। ଏବେ ସେମାନେ ସଠିକ୍ ସମୟରେ ଖାଦ୍ୟ ଖାଇବା ସହିତ ଆବଶ୍ୟକୀୟ ଚିକିତ୍ସା ମଧ୍ୟ ପାଇପାରିବେ ବୋଲି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ପ୍ରକାଶ କରିଛନ୍ତି।
ଧନ୍ୟବାଦ ଜଣେଇବି ଯୁବ ସମାଜସେବୀ ଶିଶିର କର ଭାଇଙ୍କୁ। ସେ ଆଜିକୁ ଦୀର୍ଘ ଦିନ ହେଲାଣି ଏଇ ବାଟା ସୋରୁମ୍ ଆଗରେ ଏଇ ମାଉସୀ ଜଣକ ପରିତ୍ୟକ୍ତ ଅବସ୍ଥାରେ ଦୀର୍ଘ ଦିନ ହେଲାଣି ପଡ଼ି ରହୁଛନ୍ତି। ଏଇ ଯେଉଁ କେତେଦିନ ହେଲାଣି ପ୍ରଚଣ୍ଡ ଶୀତ ତାଙ୍କୁ ବ୍ୟତିବ୍ୟସ୍ତ କରିଥିଲା। ମାଉସୀଙ୍କୁ ଦେଖିଲା ପରେ ସେ ବ୍ୟତିବ୍ୟସ୍ତ ହେଇଥିଲେ। ମୋତେ ଫୋନ୍ କରିଥିଲେ, ଯୋଗାଯୋଗ କରିଥିଲେ ଯେ ମ୍ୟାଡ଼ାମ୍, ସେ ମାଉସୀ ଜଣଙ୍କୁ ଆପଣ ଟିକେ ଯେମିତି ହେଲେ ତାଙ୍କୁ ଉଦ୍ଧାର କରନ୍ତୁ ଏବଂ ଥଇଥାନ କରାଇ ଦିଅନ୍ତୁ। ମୁଁ ଆଜି ସେ ଜାଗାରେ ଆସି ପହଞ୍ଚିଥିଲି ଆଉ ଶିଶିର ବାବୁଙ୍କର ସହଯୋଗରେ, ଆପଣମାନ ସମସ୍ତଙ୍କର ସହଯୋଗରେ ଖାଲି ମାଉସୀ ନୁହନ୍ତି, ପାରାଦୀପ ଅଞ୍ଚଳରୁ ପ୍ରାୟ 9 ଜଣ ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଆମେ ଆଜି ଉଦ୍ଧାର କରିଛୁ। ନିଳାଚଳ ସେବା ପ୍ରତିଷ୍ଠାନ କଣାସରେ ସେମାନଙ୍କର ରହିବା, ଚିକିତ୍ସା ହେବାର ସୁବନ୍ଦୋବସ୍ତ ଅଛି। ଆମେ ତାଙ୍କୁ ନେଇକି ନିଳାଚଳ ସେବା ପ୍ରତିଷ୍ଠାନ କଣାସରେ ଛାଡ଼ିବୁ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।